ଜରୁରୀ ଘୋଷଣା। ଏତଦ୍ୱାରା ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ଜନସାଧାରଣଙ୍କୁ ସୂଚିତ କରାଯାଉଛି ଯେ କରୋନା ମହାମାରୀ ଅଦ୍ୟାବଧି ସମ୍ପୂର୍ଣ୍ଣ ଭାବେ ବିଲୟ ହୋଇନାହିଁ। ଏହାର ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତେଣୁ ସମ୍ଭାବିତ ତୃତୀୟ ଲହରର ଆଶଙ୍କାକୁ ଦୃଷ୍ଟିରେ ରଖି କେହି ଏଥିପ୍ରତି ଅବହେଳା କରନ୍ତୁ ନାହିଁ। ଯଥାପୂର୍ବକ ସମସ୍ତେ ମାସ୍କ ପିନ୍ଧନ୍ତୁ, ବାରମ୍ବାର ସାବୁନରେ ହାତ ଧୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଅଯଥା ଜନଗହଳି କରନ୍ତୁ ନାହିଁ କିମ୍ବା ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଅତ୍ୟନ୍ତ ଜରୁରୀ ନହେଲେ ଘରୁ ବାହାରନ୍ତୁ ନାହିଁ। ବିଶେଷତଃ ବୟସ୍କ ବୃଦ୍ଧ ବୃଦ୍ଧାମାନଙ୍କର ଯତ୍ନ ନିଅନ୍ତୁ। ଅନାବଶ୍ୟକ ସେମାନଙ୍କୁ ପଦାକୁ ବାହାରିବାକୁ ଦିଅନ୍ତୁ ନାହିଁ। ଏଥିସହିତ ଶିଶୁମାନଙ୍କୁ ମଧ୍ୟ ବାହାରକୁ ଛାଡ଼ନ୍ତୁ ନାହିଁ। ସମସ୍ତେ ଅନ୍ୟୁନ 6 ଫୁଟ ଦୂରତା ବଜାୟ ରଖନ୍ତୁ। ଏଥିପ୍ରତି ସାମାନ୍ୟ ଅବହେଳା ବଡ଼ ବିପଦକୁ ଆମନ୍ତ୍ରଣ କରିପାରେ। ଏହି ମହାମାରୀର ସମସ୍ତ ନିୟମ ଗୁଡ଼ିକୁ ପାଳନ କରନ୍ତୁ। ତେଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ସମସ୍ତେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ଘରେ ରହି ସୁସ୍ଥ ଓ ସୁରକ୍ଷିତ ରୁହନ୍ତୁ। ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା।